ହାଇ ଫ୍ରେଣ୍ଡସ୍, ଆଜି ଆମେ ଜାଣିବା 34 ସାଇଜ୍ ବ୍ଲାଉଜ୍ର ଫ୍ରଣ୍ଟ ପାର୍ଟ କଟିଂ। ପ୍ରଥମେ ତା'ର ଲମ୍ବ ଯେତିକି ଥିବ 1 ଇଞ୍ଚ ଏକ୍ସଟ୍ରା ନେବା ଫ୍ରଣ୍ଟ ପାର୍ଟ ପାଇଁ। ମୋର ଏଠି ଅଛି ବ୍ଲାଉଜ୍ର ଲମ୍ବ ଅଛି 13.5, ମୁଁ 1 ଇଞ୍ଚ ଏକ୍ସଟ୍ରା ନେଇକି 14.5ରେ ରଖିଛି। ସୋଲ୍ଡର ନେଇଛି 5.5, ଆର୍ମ ହୋଲ୍ 6 ଇଞ୍ଚ। ତାପରେ ସବୁ ଏମିତି ସିଧା ଲାଇନ୍ ଟାଣିଦେବା, ସବୁ ଲାଇନ୍ ଚିହ୍ନକୁ ଦେଇକି ସବୁ ଲାଇନ୍ ଟାଣିଦେବା। ବେକର ଚଉଡ଼ା 2.5 ଇଞ୍ଚ, ଫ୍ରଣ୍ଟ ନେଇକି 6.5। ତାପରେ ତାକୁ ଏମିତି ଆମେ ବକ୍ସ ତିଆରି କରିଦେବା। ତାକୁ ଆଉ ଥରେ ଡାର୍କ କରିଦେବା, ଭଲସେ ଡାର୍କ କରିଦେଉଛି, ଦେଖିପାରିବେ ଆପଣମାନେ। ଏଠି ମୁଁ ରାଉଣ୍ଡ ସେପ୍ ଦେଇଦେବି, ଆପଣଙ୍କ ଇଚ୍ଛା ଆପଣ ବେକର ସେପ୍ ଯାହା ବି ଦେଇପାରିବେ। ତାପରେ ଛାତିର ମାପ ନେବା। ଛାତିର ମାପ କେମିତି ନିଆଯାଏ? ଛାତି ଚାରି ଭାଗରୁ ଭାଗେ ଆଉ ଏକ୍ସଟ୍ରା ମାର୍ଜିନ୍ ଯାହା ରଖିବା କଥା ରଖିବେ। ମୁଁ ଏଠି ନେଇଛି ମୋର 8.5 ନେଇଛି ଆଉ 2.5 ଇଞ୍ଚ ଏକ୍ସଟ୍ରା ମାର୍ଜିନ୍। ତାପରେ ଅଣ୍ଟାର ମାପ 8 32 ଅଛି, ଚାରି ଭାଗ ତାକୁ ସେମିତି କରିବା 8 ହେବ, ଆଉ ଏମିତି 2.5 ଇଞ୍ଚ ଏକ୍ସଟ୍ରା ମାର୍ଜିନ୍ ନେଇଛି। ଆଉ ଯେଉଁ ପଛପଟରେ ପ୍ଲେଟ୍ ପାଇଁ 1 ଇଞ୍ଚ ନେଇଛି, ଏଠି ଫ୍ରଣ୍ଟ ପାର୍ଟ ପାଇଁ କିଛି ଦରକାର ନାହିଁ, ହାଫ୍ ଇଞ୍ଚ ନେଲେ ବି ଚଳିବ। ତାପରେ କାଖ ଗୋଲେଇ ପାଇଁ 1 ଇଞ୍ଚ ଦେଇକି ତାକୁ ସେଭ୍ କରିବା। ତାପରେ ତା'ର ମିଡ଼ିଲ୍ ବାହାର କରିକି ଫିଟିଂ ଲାଇନ୍ ଏମିତି 2-3 ସୁତୁ ଏମିତି ଡାଉନ୍ କରିକି ସେପ୍ ଦେବା। ତାପରେ ବେଲ୍ଟର ମାପ ବାହାର କରିବା ପାଇଁ ତଳ ପଟରୁ ଦେଲେ ହେବ, ଉପର ପଟରୁ କାନ୍ଧରୁ 11.5ରେ ରଖିଲେ ବି ହେବ। ମୁଁ ଏଠୁ କାନ୍ଧରୁ ତଳ ପଟକୁ ରଖିଛି, 11.5 ମାପ ଦେଇଛି, ଏମିତି ତାକୁ ସିଧା ଲାଇନ୍ ଟାଣି ଦେଇଛି। ତାପରେ କଟୋରୀ ବାହାର କରିବା କେମିତି? ଫିଟିଂ ଲାଇନ୍ରୁ ଏମିତି ଆମେ କେତେ ହେଇଛି ତାକୁ 3 ଭାଗ କରିଦେବା। 3 ଭାଗରୁ 2 ଭାଗ କଟୋରୀ ପାଇଁ ମାପିବା ନେବା। ଏଇଟା ହେଉଛି ବିନା ସୂତ୍ରରେ। 2 ଭାଗ ଯେତିକି ହେବ ତାକୁ ଆମେ ଏମିତି ଚିହ୍ନ ଦେବା। ତାପରେ ଆରମୋଲ ସାଇଡ଼ରୁ 2.5 ଇଞ୍ଚରେ ଗୋଟେ ଚିହ୍ନ ଦେବା। ବେକ ପାଖରୁ 1 ଇଞ୍ଚରେ ଗୋଟେ ସେପ୍ ଦେବା। ତାପରେ ଏଠୁ ଏମିତି ଉପରେ 3 ଇଞ୍ଚ ଉପରକୁ ଦେଇକିନା ସିଧା ଘର ଟାଣିକି ତାପରେ ତାକୁ ଆମେ ଏମିତି ସେପ୍ ଦେବା। ସବୁ ଚିହ୍ନକୁ ଏମିତି ସବୁ ଡଟ୍ ଦେଇକି ତାକୁ ଡାର୍କ କରିଦେବା। ଏମିତି ହେଇଗଲା ଆମର କଟୋରୀର ଚିହ୍ନ ବାହାରିବ। ତାପରେ ଏଠି ଆମେ ବେଲ୍ଟ ପାଇଁ ଉପରକୁ ହାଫ୍ ଇଞ୍ଚ ଦେଇକି ସେପ୍ ଦେବା। ଇଆଡ଼ୁ 3 ଇଞ୍ଚ ଦେଇକି ଏମିତି ତାକୁ ତେର୍ଛା ଭାବରେ ସେପ୍ ଦେଇଦେବା। ଏଇଟା ହେଉଛି ଆମର ବେଲ୍ଟର ସେପ୍। ତାପରେ ଏଠୁ 3 ଇଞ୍ଚ, ଏପଟ ସାଇଡ଼ରୁ ବି 3 ଇଞ୍ଚ। ତାପରେ ତାକୁ ମଝିରୁ ମିଡ଼ିଲ୍ ବାହାର କରି ମଝିରେ ଆମେ ହାଫ୍ ଇଞ୍ଚ କମେଇକି 2.5 ଇଞ୍ଚରେ ଚିହ୍ନ ଦେବା। ତାପରେ ସବୁ ଚିହ୍ନକୁ ଆମେ ସ୍କେଲ୍ ସାହାଯ୍ୟରେ ଲାଇନ୍ ଟାଣିଦେବା। ଏଟା ବେଶୀ କଟୋରୀ 1, 2, ଏଟା 3, ଏଟା ହେଲା 4। ଏସ୍ ପଟି, ବେଲ୍ଟ ଆଉ କଟୋରୀ 1 ଆଉ 2। ସେଇ କଟୋରୀକୁ ଆମେ କିପରି ବଡ଼ କରିବା ତାହା ଆମେ ପୁଣି ଜାଣିବା। ତାପରେ ତାକୁ ଆମେ ଏମିତି ସେଇ ଯେଉଁ ଲାଇନ୍ ଅନୁସାରେ ସବୁ ଚିହ୍ନ ଅନୁସାରେ କାଟିବା।
ଏମିତି ଚିହ୍ନ ଦିଆହେଇଛି, ସେଇଭଳି ଭାବରେ କାଟିବା। ଆଉ ଭିଡ଼ିଓଟିକୁ ଯେଉଁମାନେ ଦେଖୁଥିବେ, ନିହାତି ଭାବରେ କମେଣ୍ଟ କରିବେ ଏବଂ ଲାଇକ୍ କରିବେ ଆଉ ସବସ୍କ୍ରାଇବ୍ କରିବେ। ଅତି ସହଜ ଓ ସରଳ ଭାବରେ ମୁଁ ବୁଝାଉଛି। ଯେଉଁମାନେ ବି ସିଲେଇ ଶିଖିବାକୁ ଚାହୁଁଛନ୍ତି, ଭିଡ଼ିଓଟିକୁ ଦେଖିଲେ ସେ ଭଲସେ ବୁଝିପାରିବେ। ତାପରେ ମଝିରୁ ଏମିତି କଟୋରୀକୁ କାଟିଦେବା, ବେଶୀ କଟୋରୀକୁ। ତାପରେ ତାକୁ ଆମେ ବଡ଼ କରିବା। ଦେଖିବା, ଆସ ଦେଖିବା କେମିତି ତାକୁ ବଡ଼ କରିବା। ସେଇ କଟୋରୀଟିକୁ ରଖିବା, ରଖିକି ତାକୁ ଆମେ ଯେମିତି ଅଛି ସେମିତି ତାକୁ ଡ୍ର କରିଦେବା। ତାପରେ ତାକୁ ଖୋଲିଦେବା। ଦେଖନ୍ତୁ, ଏଇଟା କିପରି ବଡ଼ ମୁଁ କରୁଛି। କାଜପଟ ସାଇଡ଼ରୁ 1 ଇଞ୍ଚ, ଏସ୍ ପଟି ସାଇଡ଼ରୁ 1 ଇଞ୍ଚ ଦେଇକି ତାକୁ ମୁଁ ତାପରେ ଏପଟ ସାଇଡ଼ରୁ ହାଫ୍ ଇଞ୍ଚ, ଏପଟ ସାଇଡ଼ରୁ ବି ହାଫ୍ ଇଞ୍ଚ। ତାପରେ ତାକୁ ଆମେ ଏମିତି ଇଏ ମିଡ଼ିଲ୍ ବାହାର କରିକି ତଳକୁ 1 ଇଞ୍ଚର ଚିହ୍ନ ଦେବା। ତାପରେ ସିଲେଇ ମାର୍ଜିନ୍ ପାଇଁ ଏଠୁ ହାଫ୍ ଇଞ୍ଚ, ଏଠୁ ହାଫ୍ ଇଞ୍ଚ, ଏପଟ ସାଇଡ଼ରୁ ସେପଟ ସାଇଡ଼ରୁ ହାଫ୍ ଇଞ୍ଚ ଦେଇକି ସବୁ ଚିହ୍ନକୁ ସବୁ ଜଏନ୍ କରିବା। ଦେଖ କେମିତି ମୁଁ ଜଏନ୍ କରୁଛି ଧୀରେ ଧୀରେ, ଏପଟ ସାଇଡ଼କୁ ଏପଟୁ, ତାପରେ ଏପଟକୁ 1 ଇଞ୍ଚ ପାଖକୁ ରାଉଣ୍ଡ ସେପ୍ ଦେଇକିନା କେମିତି ମୁଁ ଲାଇନ୍ ଟାଣୁଛି। କେତେ ସୁନ୍ଦର ଭାବରେ କଟୋରୀଟି ବନିଯାଇଛି। ଏଇଭଳି ଭାବରେ କଟୋରୀ ତିଆରି କଲେ ଯେଉଁ ବ୍ଲାଉଜ୍ ହୋଇଥିବ ମୁନିଆ ହୁଏ ନାହିଁ, ପୁରା ଗୋଲ ସେପ୍ ଆସିଯିବ, ବ୍ଲାଉଜ୍ ପୁରା ଫିଟିଙ୍ଗ ହେଇକି ରହିବ। ତାପରେ ପାର୍ଟ 2 କଟୋରୀକୁ ବାହାର କରିବା। ପାର୍ଟ 2 କଟୋରୀ ବାହାରିବାକୁ ଗଲେ ପାର୍ଟ 1ର ଲମ୍ବ ଅନୁସାରେ ବାହାର କରିବାକୁ ପଡ଼େ। ତାକୁ ଏମିତି ସିଧା ଗାର ଟାଣିଦେବା। ବେଶୀ କଟୋରୀଟା ପାର୍ଟ 2ର ଥିଲା 3 ଇଞ୍ଚ, ଆମେ 1 ଇଞ୍ଚ ଏକ୍ସଟ୍ରା ନେଇକି ସିଲେଇ ମାର୍ଜିନ୍ 4 ଇଞ୍ଚରେ ଚିହ୍ନ ଦେଇକି ତାକୁ ଏମିତି ବକ୍ସ କରିଦେବା। ତାପରେ କାଜ ହୁକ ପଟରୁ 1 ଇଞ୍ଚ ଡାଉନ୍ କରିବା, ଏସ୍ ପଟି ସାଇଡ଼ରୁ ହାଫ୍ ଇଞ୍ଚ। ତାପରେ ବେଲ୍ଟ ସେପ୍ ଦେବା ପାଇଁ ହାଫ୍ ଇଞ୍ଚ, 3 ଇଞ୍ଚ ପର୍ଯ୍ୟନ୍ତ ସେପ୍ ଦେଇକିନା ତାକୁ ତିର୍ଛା ଭାବରେ ଗାର ଟାଣିଦେବା। ତାପରେ ପାର୍ଟ 1 କଟୋରୀକୁ ଏମିତି ରଖିକି ରାଉଣ୍ଡ ସେପ୍ ଦେଇଦେବା। ଆମର ପାର୍ଟ 2 କଟୋରୀ ବାହାରିଗଲା। କେତେ କମ୍ ସମୟ ଭିତରେ ବ୍ଲାଉଜ୍ର ଫ୍ରଣ୍ଟ ପାର୍ଟର କଟିଂ ସରିଗଲା। ପାର୍ଟ 1 କଟୋରୀ, ପାର୍ଟ 2 କଟୋରୀ, ଏସ୍ ପଟି ଆଉ ବେଲ୍ଟ ବା ଭି ପଟି 34 ସାଇଜ୍ ବ୍ଲାଉଜ୍ର। ଆକୁ ଆମେ କପଡ଼ା ଉପରେ ପକାଇ କାଟି ବି ପାରିବା। ଆଜି ପାଇଁ ଏତିକି ରହୁଛି। ଜୟ ମା ତାରିଣୀ।